ବିଜେପି ନେତାଙ୍କର ଜନ ଆଶୀର୍ବାଦ ସମାବେଶ। ଧର୍ମଶାଳାରେ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଗୁଆନଙ୍ଗଠାରେ ଏହି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ବିଶାଳ ସମାବେଶରେ ହିମାଂଶୁ ଯୋଗଦେଇ ବିଗତ 4 ମାସ ମଧ୍ୟରେ ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିକୁ ଏକ ସମ୍ମାନଜନକ ସ୍ଥିତିକୁ ଅଣାଯାଇ ପାରିଛି ବୋଲି କହିବା ସହିତ ଆଗାମୀ ଦିନରେ ଟିକେଟ୍ ମିଳୁ କି ନ ମିଳୁ, ଏ ନ୍ୟାୟର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ତେବେ ଅନ୍ୟ ସଭା ଅପେକ୍ଷା ହିମାଂଶୁଙ୍କର ଏହି ସଭା ଟିକେ ନିଆରା ଥିଲା। ହିମାଂଶୁଙ୍କର ଏହି ସଭାରେ ଯାତ୍ରା ଛୁଙ୍କ ଦେଖିବାକୁ ମିଳିଥିଲା। ଯମରାଜ ଏବଂ ଚିତ୍ରଗୁପ୍ତ ଚରିତ୍ର ମାଧ୍ୟମରେ ବିରୋଧୀଙ୍କୁ ସମାଲୋଚନା କରାଯିବା ସହିତ ହିମାଂଶୁଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ବିଦ୍ରୋହ ଆରମ୍ଭ କରିଦେଇଛୁ ଏବଂ ଆଗରୁ ମଧ୍ୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ସାଧାରଣ ନିଷ୍ପେଷିତ ଅବହେଳିତଙ୍କ ପାଖରେ ପହଞ୍ଚୁଥିଲୁ। ଏ ସଂଗ୍ରାମ 12 ବର୍ଷ ହେଲା ଜାରି ରହିଛି। ଏ ସଂଗ୍ରାମ ଏବେ ରାଜନୈତିକ ଢଙ୍ଗ ନେଇଛି ଏବଂ ଏ ସଂଗ୍ରାମ ଏମିତି ଲଢ଼େଇ ଚାଲିବ। ଆଗକୁ 2024ରେ ବିଜୁ ଜନତା ଗୋଟେ ସୁସରକାରଟେ ହେବ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ହଜାର ହଜାର ଲୋକଙ୍କର ଭିଡ଼ ହେଉଛି, ଏ ଲୋକ କାହାକୁ 100 ଟଙ୍କାଟେ ଦିଆହେଉନି କି ଏଠି କାହାକୁ ବିଜୁ ଜନତା ଦଳ ଯେମିତି ମଦ ମାଂସ ଦେଇ ଡାକୁଛି, ଏ ଲୋକଙ୍କୁ ଦେଖିପାରୁଥିବେ, ଏଠି କୌଣସି ଖାଦ୍ୟ ପାନୀୟର କିଛି ବ୍ୟବସ୍ଥା ନାହିଁ। ଲୋକ ସ୍ୱ ଇଚ୍ଛାରେ ଲୋକ ମୋତେ ଡାକିଛନ୍ତି। ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲେ ଲଢ଼ିବି, ଭାରତୀୟ ଜନତା ପାର୍ଟି ଟିକେଟ୍ ନଦେଲେ ଭାରତୀୟ ଜନତା ପାର୍ଟିର ଆଚାର ବିଚାରରେ ମୁଁ ସ୍ୱାଧୀନରେ ଲଢ଼ିବି, ଧର୍ମଶାଳା ପାଇଁ ଲଢ଼ିବି, ମୋ ମାଟି ପାଇଁ ଲଢ଼ିବି।